ନାରାୟଣୀ ଠାକୁରାଣୀଙ୍କ ଯାତ୍ରାର ବାର୍ଷିକ ଉତ୍ସବ। ଅକ୍ଷୟ ତୃତୀୟା ଦିବସ ଅବସରରେ ପ୍ରତି 2 ବର୍ଷ ବ୍ୟବଧାନରେ ଶ୍ରୀ ଶ୍ରୀ ମା ନାରାୟଣୀ ଠାକୁରାଣୀଙ୍କ ସମେତ ଅନ୍ୟ ଠାକୁରାଣୀ ଯଥା ବ୍ରାହ୍ମଣ ଦେବୀ, ବରାଳ ଦେବୀ, ବ୍ୟାଘ୍ର ଦେବୀ ଓ ଗ୍ରାମ ଦେବୀଙ୍କ ଯାତ୍ରା ଅନୁଷ୍ଠିତ ହୋଇଥାଏ। ଗତ ବର୍ଷ ଠାକୁରାଣୀ ଯାତ୍ରା ହୋଇଥିଲା। ତେଣୁ ଚଳିତ ବର୍ଷ ନ ହୋଇ ପୁଣି ଆସନ୍ତା ବର୍ଷ 2026ରେ ଠିକ୍ ଏହି ଅକ୍ଷୟ ତୃତୀୟାରେ ଯାତ୍ରା ହେବ। ଏନେଇ ପ୍ରତିବର୍ଷ ପରି ବିରତି ବର୍ଷରେ ଶ୍ରୀ ଶ୍ରୀ ମା ନାରାୟଣୀ ଠାକୁରାଣୀଙ୍କ ଯାତ୍ରାର ବାର୍ଷିକ ଉତ୍ସବ ଅସ୍ଥାୟୀ ପୀଠରେ ମାଙ୍କ ନିମନ୍ତେ ହୋମଯଜ୍ଞ କରି ପାରମ୍ପରିକ ପୂଜା ପଦ୍ଧତିରେ ପାଳିତ ହୋଇଛି। ଏହି ପୂଜା କାର୍ଯ୍ୟରେ ଯାତ୍ରା ପରିଚାଳନା କମିଟିର ସମ୍ପାଦକ ଦୁର୍ଗା ପ୍ରସାଦ ତ୍ରିପାଠୀ କର୍ତ୍ତା ଭାବେ ପୂଜାରେ ବସିଥିବା ବେଳେ ମୁଖ୍ୟ ପୂଜକ ଭାବେ ସଞ୍ଜୟ କୁମାର ଦାସ ପୂଜା କାର୍ଯ୍ୟ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂଜକ ଶ୍ରୀକାନ୍ତ ପଣ୍ଡା, ପୀତାମ୍ବର ପଣ୍ଡା, ନୀଳକଣ୍ଠ ମିଶ୍ର, ସୂର୍ଯ୍ୟ ପଣ୍ଡା, ସନ୍ତୋଷ ଦାସଙ୍କ ସମେତ ଯାତ୍ରା ପରିଚାଳନା କମିଟି ସଭାପତି ପି ସୁଧାଂଶୁ ଶେଖର ସେନାପତି, ସହ ସମ୍ପାଦକ ସୀମାଞ୍ଚଳ ପ୍ରଧାନ, ଅରୁଣ ପଣ୍ଡା, ସଦସ୍ୟ ତଥା ମା କାଳୀ ସେବକ ଆଦିତ୍ୟ ପ୍ରସାଦ ତ୍ରିପାଠୀ, କେଶବ ରାଓ, ସୁଭାଷ ବେହେରା, ଝୁଣା କାଳିଆ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବହୁ ସଂଖ୍ୟାରେ ଭକ୍ତମାନେ ଯୋଗଦେଇ ହୁଳହୁଳି ଘଣ୍ଟ ବାଦ୍ୟରେ ସମଗ୍ର ଯାତ୍ରା ପଡ଼ିଆ ପ୍ରକମ୍ପିତ ହୋଇଥିଲା। ଫୁଲବାଣୀରୁ ପୁରୁଷୋତ୍ତମ ମହାପାତ୍ରଙ୍କ ସହ ଆଦିତ୍ୟ ତ୍ରିପାଠୀଙ୍କ ରିପୋର୍ଟ, ଜିଲ୍ଲା ଖବର।